୭ ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାର ସମସ୍ତ ମୋ ସେବା କେନ୍ଦ୍ର ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଗ୍ରାମାଞ୍ଚଳ ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ମୋ ସେବା କେନ୍ଦ୍ର ଖୋଲିଥିଲେ। ବିନା ସରକାରୀ ଆର୍ଥିକ ସହାୟତାରେ 3 ବର୍ଷରୁ ଉର୍ଦ୍ଧ୍ୱ ଉକ୍ତ କେନ୍ଦ୍ରରେ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ କରିଆସୁଥିଲେ ସୁଦ୍ଧା ଆରମ୍ଭରୁ ଦିଆଯାଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ। ଏହି ମୋ ସେବା କେନ୍ଦ୍ର 5Tରେ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉନାହିଁ। ତେଣୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶହ ଶହ ମୋ ସେବା କେନ୍ଦ୍ର ପରିଚାଳକ ଆସି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ୭ ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ପଞ୍ଚାୟତରେ ଗୋଟିଏ ମୋ ସେବା କେନ୍ଦ୍ର ଖୋଲିବା, ନୂତନ ଭାବେ ଖୋଲିବାକୁ ଥିବା ସିଏସ୍ପି ପ୍ଲସ୍କୁ ପଞ୍ଚାୟତରେ ଯୋଗାଇ ଆସୁଥିବା ମୋ ସେବା କେନ୍ଦ୍ରକୁ ସିଏସ୍ପି ପ୍ଲସ୍ ପ୍ରଦାନ କରିବା, ସମସ୍ତ ସରକାରୀ ସର୍ଭିସ ପବ୍ଲିକ୍ ପୋର୍ଟାଲକୁ ନେଇ ନଦେଇ ମୋ ସେବା କେନ୍ଦ୍ର ମାଧ୍ୟମରେ ପ୍ରଦାନ କରିବା, ପାରିଶ୍ରମିକ ପ୍ରଦାନ, ଏହି ସମସ୍ତ ଦାବି ସରକାର ପୂରଣ କରିବାକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ତନ୍ମୟ ଭୂୟାଁ, ପୋଲସରା ବ୍ଲକ ପ୍ରେସିଡେଣ୍ଟ, ମୋ ସେବା କେନ୍ଦ୍ର ସଂଘର। ବର୍ତ୍ତମାନ ସାର୍, ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ ଯେ ଆମର ମୋ ସେବା କେନ୍ଦ୍ର ତରଫରୁ ୭ ଦାବି ଯେଉଁ ଆମେ କରିଛୁ, ସେଇ ୭ ଦାବି ଦେବାକୁ ଆସିଥିଲୁ। ଯାହାଫଳରେ ଆଜି ଆମେ ଏଡିଏମ୍ ମ୍ୟାମ୍ ୱିଥ୍ କଲେକ୍ଟରଙ୍କୁ ସେଇ ଆମର ଚିଠି ଦେଲୁ ଯେ ଆମର ସେଇ ଚିଠିରେ ଉଲ୍ଲେଖ ଅଛି ଯେ ବର୍ତ୍ତମାନ ଆମେ 5T ଅଣ୍ଡରରେ କାମ କରିବା ସତ୍ତ୍ୱେ ବର୍ତ୍ତମାନ 2020 ବା 2000 ବିଗତ 3 ବର୍ଷ ପୂର୍ବରୁ ଯେଉଁ ଆମକୁ ଆଶ୍ୱାସନା ମୋ ସେବା କେନ୍ଦ୍ର ନେଲା ବେଳକୁ କୁହାହେଇଥିଲା ବା ଯାହା କିଛି ଆମକୁ ଆଲଟମେଣ୍ଟ ହେଇଥିଲା ଯେ ଆଇଏସ୍ ମାନେ ଆମର କଲେକ୍ଟରଙ୍କ ତରଫରୁ ଆଲଟମେଣ୍ଟ ହେଇଥିଲା ଯେ ଗୋଟିଏ ରୁମ୍ ବି ଦେବା ପାଇଁ ପଞ୍ଚାୟତ ଅଫିସରେ, କିନ୍ତୁ କୌଣସି ରୁମ୍ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏକ ପ୍ରଥମ ଜିନିଷ ହେଉଛି, ଆମର ମୋ ସେବା କେନ୍ଦ୍ରରେ ଯେଉଁ ସବୁ ସର୍ଭିସ୍ ଅଛି, ସେସବୁ ପବ୍ଲିକ୍ ପୋର୍ଟାଲରେ ଦେବା ଦ୍ୱାରା ଆଜି ଆମର ସମସ୍ତ ମୋ ସେବା କେନ୍ଦ୍ର ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ବ୍ରୋକରେଜ୍ ହେଉଛି ପ୍ରତ୍ୟେକ ଗାଁରେ, ସେ ବ୍ରୋକରେଜ୍ ମାନେ ବିଭିନ୍ନ ଲୋକଙ୍କ ଠାରୁ ଠକାମିର ମଧ୍ୟ ଲୋକମାନେ ବହୁତ ଠକାମିର ମଧ୍ୟ ଶିକାର ହେଉଛନ୍ତି। ଆଜି ସେଇ ଦାବି ସହିତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମେ ଶୁଣିବାକୁ ପାଇଲୁ ଯେ ପ୍ରତ୍ୟେକ ପଞ୍ଚାୟତକୁ ସିଏସ୍ପି ପ୍ଲସ୍ ଦିଆଯାଉଛି, କିନ୍ତୁ ଆଉଟ୍ ଅଫ୍ ସୋର୍ସିଂ ଦ୍ୱାରା ଯାହା କିଛି ହେଉଛି, କିନ୍ତୁ ଗୋଟିଏ ପିଲା 3 ବର୍ଷ ହେଲା ଆଜିକି ମୋ ସେବା କେନ୍ଦ୍ର କରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଇ ପିଲାକୁ ଦିଆଯାଉନି, ଯାହାଫଳରେ ସମସ୍ତ ଜୀବିକା ପ୍ରତି ଗୋଟିଏ ମାନେ କଷ୍ଟଦାୟକ ଯାହା ହେଇଯାଉଛି ଯେ ଗୋଟିଏ ଜୀବନ ତାର, ସେ ତାର ଜୀବନ 3 ବର୍ଷ ବିତେଇ ଦେଲାଣି ସେଇ ମୋ ସେବା କେନ୍ଦ୍ରରେ, କିନ୍ତୁ କୌଣସି ପବ୍ଲିକ୍ ପୋର୍ଟାଲରେ ଯାହା କିଛି ହେଉଛି, କୌଣସି ସର୍ଭିସ୍ ମଧ୍ୟ ମିଳୁନାହିଁ। ଦ୍ୱିତୀୟ ଜିନିଷ ହେଲା ଯେ ଏଇ ଯେଉଁ ସବୁଗୁଡ଼ାକ ସର୍ଭିସ୍ ଆମେ ବାହାର ପୋର୍ଟାଲରେ ପାଉଛନ୍ତି, ସମସ୍ତ ଲୋକ ପୋର୍ଟାଲ ଗୁଡ଼ାକରେ କାମ କରିକିରି ମଧ୍ୟ ନିନ୍ଦା ଅପମାନ ଯାହା କିଛି ମୋ ସେବା କେନ୍ଦ୍ରକୁ ମଧ୍ୟ ଦେଉଛନ୍ତି। ଆଉ ପଞ୍ଚାୟତ ଅଫିସରେ କୌଣସି ଘର ଗୋଟେ ବି ମିଳିନାହିଁ, କୌଣସି ଆଇଡି ପ୍ରୁଫ୍ ମିଳିଗଲେ ମିଳିଛି, କିନ୍ତୁ କୌଣସି ସ୍କିମ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲାଭ ଉଠାଇ ପାରୁନାହୁଁ, ଯାହାକି ଲୋକମାନଙ୍କ ପାଖକୁ ପହଞ୍ଚାଇବା ସତ୍ତ୍ୱେ ମଧ୍ୟ ବିନା ପଇସାରେ ମଧ୍ୟ ଆମେ ଲୋକମାନଙ୍କୁ କୃଷକ ପଞ୍ଜୀକରଣ କରିବା ସହିତ ଦିନ ରାତି କାମ କରିକିରି ବ୍ଲକର ବିଡ଼ିଓଙ୍କର ପ୍ରେସର ସତ୍ତ୍ୱେ ମଧ୍ୟ କାମ କରିଛୁ, କିନ୍ତୁ ଆମକୁ କୌଣସି ମଧ୍ୟ ସେତିକି ପ୍ରାୟୋରିଟି ମିଳୁନି। ଯେଉଁଠି ଗଲେ ବି ମୋ ସେବା କେନ୍ଦ୍ରର ନାଁ ହିଁ କେଉଁମାନେ ଜାଣୁନାହାନ୍ତି, ଯାହାଫଳରେ ଆମେ ଅପମାନିତ ହେଉଛୁ ସମସ୍ତଙ୍କ ଆଗରେ। ଏଥିପାଇଁ ଆମେ ଆମର ଦାବିପତ୍ର ଜଣେଇଲୁ ଯେ କିଛିଟା ସ୍ୱତନ୍ତ୍ର କରନ୍ତୁ, ଯେଉଁଥିରେ କି ମୋ ସେବା କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ବା ସ୍ୱତନ୍ତ୍ର ପରିଚୟ ଗୋଟେ ମିଳୁ।
ସନ୍ତୋଷ କୁମାର ସାହୁ, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଆମେ ଆଜି ଆସିଛୁ ମାନନୀୟ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆମର ୭ ଦଫା ଦାବି ଦେବା ପାଇଁ ଆସିଥିଲୁ। ଆମର ମୁଖ୍ୟ ହେଲା, 2020 ମସିହାରୁ ଆମେ ମୋ ସେବା କେନ୍ଦ୍ର ପରିଚାଳନା କାମ କରି ଆସିଛୁ, ତାହା 5T ଅଣ୍ଡରରେ ଯାଉଛି। ବର୍ତ୍ତମାନ କ'ଣ ହେଇଛି, ଆମର ଜିପି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମୋ ସେବା କେନ୍ଦ୍ର ଏଷ୍ଟାବ୍ଲିଶ ଅଲରେଡ଼ି ହେଇକି ଅଛି। ବର୍ତ୍ତମାନ ମୋ ସେବା କେନ୍ଦ୍ର ଜାଗାରେ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ଯୋଜନା ଅଛି ସିଏସ୍ପି ପ୍ଲସ୍ ନାଁରେ, ତାହା ଅନ୍ୟ ବାହାର ଆମେ 3 ବର୍ଷ କାମ କଲା ପରେ ମଧ୍ୟ ଆମମାନଙ୍କୁ ସିଲେକ୍ସନ୍ ନ କରାଯାଇ ବାହାରେ ବିନା କୌଣସି କ୍ରାଇଟେରିଆରେ କୌଣସି ପ୍ରକାର ସିଲେକ୍ସନ୍ ନ ହୋଇ ଯେଣେ ତେଣେ ପ୍ରକାର ଦିଆଯାଉଛି, ଯାହାଦ୍ୱାରା ଆମେମାନେ ଯେଉଁ 3 ବର୍ଷ ହେଲା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନା ପାଇବା ପାଇଁ 3 ବର୍ଷ ହେଲା ଆଶା କରିଅଛୁ, ବିନା କୌଣସି ପ୍ରକାର ସରକାରୀ ସହାୟତାରେ, ବିନା କୌଣସି ପ୍ରକାର ଇଲେକ୍ଟ୍ରିକ୍ ବିଲ୍, କରେଣ୍ଟ, ରୁମ୍ ଫ୍ୟାସିଲିଟି, କୌଣସି ପ୍ରକାର ସାହାଯ୍ୟ ପାଇନାହୁଁ। 3 ବର୍ଷ ହେଲା ଯୋଜନା, ନୂଆ ଯୋଜନା ମିଳିବ ଆଶାରେ ବସିଥିଲୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର ଜୀବିକାକୁ ନୂଆ ସିଏସ୍ପି ପ୍ଲସ୍ ଭାବେ ଯେଉଁ ଯୋଜନା ଆଣିଛନ୍ତି, ତା ଫଳରେ ଆମର ଯେଉଁ 7000 ମୋ ସେବା କେନ୍ଦ୍ର ପରିଚାଳକ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କ ଜୀବିକା ଉପରେ କୁଠାରଘାତ ହୋଇଛି। ମାନେ ରାଜ୍ୟ ସରକାର ତରଫରୁ ଆମକୁ କୁହାଯାଇଥିଲା ଯେ ଆପଣ ପ୍ରତି ପଞ୍ଚାୟତରେ ଆପଣଙ୍କୁ ଗୋଟେ ଗୋଟେ ଘର ଦିଆଯିବ, ଇଲେକ୍ଟ୍ରିକ୍ ବିଲ୍ ରାତିରେ ଇଣ୍ଟରନେଟ୍ ଫ୍ୟାସିଲିଟି ଥିବାର ଗୋଟେ ରୁମ୍ ଦିଆଯିବ ବୋଲି କୁହାଯାଇଥିଲା। ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ଏ ବିଭିନ୍ନ ଅନ୍ୟ ଆହୁରି ବହୁତ ଗୁଡ଼ିଏ ଦାବି ଅଛି, ସେ ଦାବି ଗୁଡ଼ିକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।